ଆମ ସହିତ ଅଛନ୍ତି ବିଶ୍ୱଗୁରୁ ସନ୍ଥ କବି ଭୀମ ଭୋଇଙ୍କ ସେଇ ପବିତ୍ର ସ୍ଥାନରେ ଯେଉଁ ମଠ ଅଛି, ସେ ମଠାଧୀଶ ବ୍ରହ୍ମ ଅବଧୂତ ବାବା ଆମ ସହିତ ଅଛନ୍ତି। ତାଙ୍କ ସହିତ ବାର୍ତ୍ତାଳାପ କରିବା। ଆଚ୍ଛା ବାବା, ଆପଣଙ୍କୁ ପ୍ରଣାମ ଅଲେଖ।
ଗୁରୁ ବ୍ରହ୍ମ ମହିମା ଅଲେଖ।
ଯେତେବେଳେ ଊନବିଂଶ ଶତାବ୍ଦୀରେ ଯେତେବେଳେ ମହିମା ଧର୍ମ ଆସିଲା, କୁସଂସ୍କାର, ଯେତେବେଳେ ଲୋକ ବହୁତ ଅସୁବିଧାରେ ଚଳୁଥିଲେ, ତାପରେ ମହିମା ଧର୍ମ ଯେତେବେଳେ ଆସିଲେ ଲୋକମାନେ ତାକୁ ଦୀକ୍ଷା ଭାବରେ ନେଲେ। ତାପରେ ଧୀରେ ଧୀରେ କୁସଂସ୍କାର ଲୋପ ପାଇବାରେ ବସିଲା। ତ ଯୋଉ ମହିମା ଧର୍ମ କଣ କହିବେ ତାକୁ ନେଇକିନା, ଲୋକମାନଙ୍କୁ କଣ କହିବେ ଯେ ମହିମା ଧର୍ମ ବିଷୟରେ କଣ?
ବ୍ରହ୍ମ ମହିମା ଅଲେଖ। ମହିମା ଧର୍ମ ସତ୍ୟ ସନାତନ ବିଶୁଦ୍ଧ ଅଦ୍ୱୈତ ବ୍ରହ୍ମବାଦ ବା ନିରାକାରବାଦ ଧର୍ମ। ମହିମା ଧର୍ମ ସମସ୍ତ ଜନପ୍ରାଣୀଙ୍କର ବା ଓଡ଼ିଶାର ନିଜସ୍ୱ ମାଟି ଧର୍ମ। ମହିମା ଧର୍ମ ପ୍ରତିଷ୍ଠାତା ହେଲେ ଶୂନ୍ୟଗୁରୁ ପ୍ରବୁଦ୍ଧ ଗୋସ୍ୱାମୀ ମହାସ୍ୱାମୀ ଏବଂ ଆଦି ପ୍ରଚାରକ ହେଲେ ସନ୍ଥକବି ଭୀମ ଭୋଇ, ଯିଏକି ତାମାନେ ଆମର ରେଢ଼ାଖୋଲ ଅଞ୍ଚଳ ଅନ୍ତର୍ଗତ କାଙ୍କଣପଡ଼ା ଏବଂ କନ୍ଧମାଳ ଶିକ୍ଷଣା ଜ୍ଞାନ ପ୍ରାପ୍ତ ହୋଇ ଆଜି ସାରା ବିଶ୍ୱକୁ ସିଏ ନିର୍ଗୁଣବାଦ ପହଞ୍ଚେଇ ପାରିଛନ୍ତି।
ଓଡ଼ିଶାର ନିଜସ୍ୱ ଧର୍ମ ହେଉଛି
ମହିମା ଧର୍ମ, ଓଡ଼ିଶାର ନିଜସ୍ୱ ଧର୍ମ ମହିମା ଧର୍ମ। ଏଣୁ ଏ ଧର୍ମ ହେଉଛି ଆତ୍ମାର ସଦ୍ଗତି ବା ପରମାତ୍ମା ପ୍ରାପ୍ତି ଧର୍ମ, ସମର୍ପିତ ଧର୍ମ, ମୁକ୍ତିର ବାଟ। ଇଏ ମହିମା ଧର୍ମ ହେଉଛି ମୁକ୍ତିର ବାଟ ମୋଟାମୋଟି। ଏଣୁ ଏଥିରେ କୌଣସି ପ୍ରକାର ଭେଦଭାବ, ଜାତି, କୁଳଗୋତ୍ର କିଛି ନାହିଁ। ମାନବ ସମାଜ ଏକ, ଯୋଡ଼େ ଜାତି, ପୁରୁଷ ଏବଂ ନାରୀ। ଏଣୁ ଏଇ ଧର୍ମ ଆବାଳ ବୃଦ୍ଧବନିତା ସନ୍ନ୍ୟାସ ସାଧୁ ସନ୍ଥ ସମସ୍ତେ ପାଳନ କରୁଛନ୍ତି। ୟାର ଧର୍ମ ହେଉଛି ଉଦୟସ୍ତ ମୁଣ୍ଡିଆ ମାରିବା, ସକାଳୁ ପ୍ରାତଃ ସମୟରେ 7 ପୂର୍ବକୁ 7 ବାର ଏବଂ ପଶ୍ଚିମକୁ 5 ବାର, ସନ୍ଧ୍ୟା ସମୟରେ ବା ସାୟଂ ବ୍ରହ୍ମମୁହୂର୍ତ୍ତରେ, ଏବଂ ଗେରୁଆ ବସ୍ତ୍ର ପରିଧାନ କରିବା, ରାତ୍ର ଭୋଜନ ନିଷେଧ, ଜୀବରେ ଦୟା, ନାମରେ ଶରଣ, ଆଉ ବିଶ୍ୱ ମାନବ ଧର୍ମ। ବିଶ୍ୱବାସୀଙ୍କର
ସବୁବେଳେ ଅନ୍ୟର ଉଦ୍ଧାର ପାଇଁ।
ଉପକାର ପାଇଁ, ମାନେ ଯେହେତୁ ଭୀମ ଗୋଟେ ପଦ ଲେଖିଲେ ବାପା, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ। ପ୍ରାଣୀ ବୋଲେ ସାରା ଜଗତକୁ ଭୀମ ଭୋଇ ଜଣେ କୌଣସି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷ କାହାକୁ ଜଣେ କହିନାହାନ୍ତି ବା କୌଣସି ଜଣଙ୍କର ସେ ନୁହନ୍ତି।
ବୁଝେଇବ। ଜଗତକୁ।
ସାରା ବିଶ୍ୱବାସୀଙ୍କର ମଙ୍ଗଳ ପାଇଁ ଯାହାର ବାଣୀ ସାରା ବିଶ୍ୱରେ କାହିଁକି, ଆମର ସାରା ଭାରତ କାହିଁକି, ସାରା ବିଶ୍ୱରେ ମଧ୍ୟ ମୁଖରିତ ହେଇ ଉଠିଛି। ଜାତିସଂଘରେ ମଧ୍ୟ ଲେଖା ହେଇଛି। ସେ ଜଣଙ୍କ କବି ହେଉଛନ୍ତି ବିଶ୍ୱକବି, ଯିଏକି ଜଣେ ସନ୍ଥ କବି ଭୀମ ଭୋଇ। ହଁ, ସେ ପଦ ଲେଖା ହେଇଛି ଯେଉଁ ପଦରେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରେମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକ ପଡ଼ିଥାଏ ଜଗତ ଉଦ୍ଧାର। ଜଗତ ଜନପ୍ରାଣୀମାନଙ୍କ ଉଦ୍ଧାର ପାଇଁ ନିଜ ଜୀବନକୁ ସେ ଜଳାଞ୍ଜଳି ପ୍ରଭୁ ପାଦରେ ଶରଣାପନ୍ନ ହେଉଛନ୍ତି। ପ୍ରଭୁ, ଏ ଶୂନ୍ୟବାସୀ ମାନବ ସମାଜରେ ମାନବ ସୁରକ୍ଷା ହଉ, ଶାନ୍ତି ପ୍ରତିଷ୍ଠା ହଉ, କୁବୁଦ୍ଧି କୁଆଚରଣ କୁଜ୍ଞାନ କୁସଂସ୍କାର ସବୁ ନିବାରଣ ହେଉ।
ଆଚ୍ଛା ବାବା, ଆମେ ମହିମା ଧର୍ମ ବହୁତ, ମାନେ ଆଜି ସମାଜରେ ବହୁତ ଧର୍ମ ଅଛି, କିନ୍ତୁ ମହିମା ଧର୍ମ କଣ ପାଇଁ ନେବା ଆମେ?
ମହିମା ଧର୍ମ ହେଉଛି ସମର୍ପିତ ଧର୍ମ ବା ଆତ୍ମାର ସଦ୍ଗତି ଧର୍ମ ଏବଂ ପରମାତ୍ମା ପ୍ରାପ୍ତି। ମହିମା ଧର୍ମ ହେଉଛି ମୁକ୍ତିର ବାଟ। ସବୁ ଧର୍ମର ମୁକ୍ତିର ବାଟ, କିନ୍ତୁ ମହିମା ଧର୍ମ ପୁରା ଧରନ୍ତୁ ସମର୍ପିତ ଧର୍ମ ହେଲା ଏବଂ ମହିମା ଧର୍ମ ସମର୍ପିତ ଧର୍ମ, ନିସ୍ୱାର୍ଥପର ଭାବରେ, ନିଷ୍କଳଙ୍କ ଭାବରେ, ନିଷ୍କାମ ଭାବରେ।
ସମର୍ପିତ ନିସ୍ୱାର୍ଥପର ଭାବରେ,
ଭୀମ ଭୋଇ ନିଜର କଳ୍ପନା ବ୍ରହ୍ମେ ଧ୍ୟାନ ଲୟକ ରାତ୍ର ଦିନ ବଦଳିଲେ ପିଣ୍ଡ ନା ରବିନ ଧରେ। ଏଣୁ ମହିମା ଧର୍ମ କହୁଛି ନିଷ୍କାମ ନିର୍ଗୁଣ ବ୍ରହ୍ମ ଧର୍ମ ଆଉ ପରମାତ୍ମା ପ୍ରାପ୍ତି ଧର୍ମ ବା ମୁକ୍ତିର ସଦ୍ଗତି ମାର୍ଗ। ଇଏ ଅନ୍ୟ ଧର୍ମରେ ମିଳିପାରେ, କିନ୍ତୁ ଭୀମ ଆଉ ଗୋଟେ ପଦ ଲେଖିଲେ ଯେ ଅଲେଖ ପୁରଭୁବନ ନାହିଁ ତ ବଡ଼ ସାନ, ସମାନରେ ଦୟା ଦୃଷ୍ଟି ସର୍ବଜୀବରେ। ପାହାଚ ପାହାଚ ଉଠିବାକୁ ପଡ଼ିବ, କିନ୍ତୁ ମହିମା ଧର୍ମ ସିଧାସଳଖ, ଯେମିତି ଜାତୀୟ ରାଜପଥ ଯେମିତି ଥାଏ, ସେଇଭଳି ମହିମା ଧର୍ମ ଯେ ପରମାତ୍ମା ପ୍ରାପ୍ତି ସିଧାସଳଖ ରାସ୍ତା, ହଁ, ଏଠି କୌଣସି ପ୍ରକାର ଆଉ ମାନେ କୌଣସି ମାଧ୍ୟମ ନାହିଁ।
ସିଧାସଳଖ ରାସ୍ତା।
ନିଜେ ସମର୍ପିତ ହେଲ, ନିଜ ଆତ୍ମାର ମୁକ୍ତି ପଥ ପାଇଁ ସେ ସମର୍ପିତ ହେଲା।